ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ପଖାଳ ପାଇଁ ଗୋଟେ ରେସିପି କରିବା, ସେଇଟା ହେଲା ବାଇଗଣ ଭଜା। ଦୁଇଟା ବାଇଗଣକୁ ମୁଁ ଏମିତି କାଟି ଦେଇଛି। ଏଥିରେ ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଠି ମୁଁ ଟିକେ ମୁସମୁସିଆ ପାଇଁ ଚାଉଳ ଗୁଣ୍ଡ ଦେଢ଼ ଚାମଚ ନେଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଟେ ତାୱାରେ ତେଲ ଦେଇକରି ୟାକୁ ଭଲ ଭାବରେ ଭାଜିବା। ଗୋଟେ ତାୱାରେ ମୁଁ ତେଲ ନେଇଛି। ଏବେ ସବୁଗୁଡ଼ାକୁ ଧୀରେ ଧୀରେ କରି ଭାଜିବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏମିତି ପକାଇ ଦେଇଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ବାଇଗଣ ଭଜା ପୁରା ହେଇଗଲାଣି, ସିଝି ଯାଇଛି ବାଇଗଣ। ଏବେ ୟାକୁ ଆମେ କାଢ଼ିଦେବା।